1, ଚନ୍ଦ୍ରରେ 8 ମିଟର ଚାଲିଲା ପ୍ରଜ୍ଞାନ ରୋଭର, ସମସ୍ତ ପେଲୋଡ ସ୍ୱାଭାବିକ ଭାବେ କାମ କରୁଛନ୍ତି। ନମ୍ବର 1, ଚନ୍ଦ୍ରରେ 8 ମିଟର ଚାଲିଲା ପ୍ରଜ୍ଞାନ ରୋଭର, ସମସ୍ତ ପେଲୋଡ ସ୍ୱାଭାବିକ ଭାବେ କାମ କରୁଛନ୍ତି, କହିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଶୁକ୍ରବାର କହିଛି ଯେ ଚନ୍ଦ୍ରଯାନ 3 ମିଶନର ରୋଭର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଚାଲିବା ସହ 8 ମିଟର ଦୂରତା ଅତିକ୍ରମ କରିଛି ଏବଂ ଏହାର ସମସ୍ତ ପେଲୋଡ ଠିକ୍ ଭାବରେ କାର୍ଯ୍ୟ କରୁଛି। ଇସ୍ରୋ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛି, ସମସ୍ତ ନିର୍ଦ୍ଧାରିତ ରୋଭର ଗତିବିଧି ନିୟମିତ ଭାବେ ଯାଞ୍ଚ କରାଯାଇଛି। ରୋଭର ପ୍ରାୟ 8 ମିଟର ଦୂରତାକୁ ସଫଳତାର ସହ ଅତିକ୍ରମ କରିଛି। ରୋଭର ପେଲୋଡ ଲେଜର ପ୍ରେରିତ ବ୍ରେକଡାଉନ ସ୍ପେକ୍ଟ୍ରୋସ୍କୋପି ଏବଂ ଆଲଫା କଣିକା ଏକ୍ସ-ରେ ସ୍ପେକ୍ଟ୍ରୋମିଟର କାର୍ଯ୍ୟକ୍ଷମ ରହିଛି। ରୋଭରରେ ଥିବା ପ୍ରପଲସନ ମଡ୍ୟୁଲ, ଲ୍ୟାଣ୍ଡର ମଡ୍ୟୁଲ ଏବଂ ସମସ୍ତ ପେଲୋଡ ସ୍ୱାଭାବିକ ଭାବେ କାର୍ଯ୍ୟ କରୁଛି। ପ୍ରଜ୍ଞାନ ରୋଭର ଆସନ୍ତା 14 ଦିନ ପର୍ଯ୍ୟନ୍ତ ଚନ୍ଦ୍ରରେ ରହି ଗବେଷଣା ପାଇଁ ବିଭିନ୍ନ ପ୍ରକାରର ତଥ୍ୟ ସଂଗ୍ରହ କରିବ। ସେହିପରି ବିକ୍ରମ ଲ୍ୟାଣ୍ଡର ମଧ୍ୟ କେତେକ ତଥ୍ୟ ସଂଗ୍ରହ କରିବ। ନମ୍ବର 2, ସେପ୍ଟେମ୍ବର 2ରେ ଲଞ୍ଚ ହେବ ଇସ୍ରୋର ସୂର୍ଯ୍ୟ ମିଶନ। ମିଶନ ମୁନ୍ ଅଧୀନରେ ଇସ୍ରୋ ଚନ୍ଦ୍ରୟାନ 3କୁ ଚନ୍ଦ୍ରର ଦକ୍ଷିଣ ପୋଲରେ ଅବତରଣ କରି ଇତିହାସ ସୃଷ୍ଟି କରିଛି। ଇସ୍ରୋ ମିଶନ ସନ୍ ଅଧୀନରେ ସୂର୍ଯ୍ୟଙ୍କ ନିକଟରେ ପହଞ୍ଚିବାର ପ୍ରସ୍ତୁତି କରୁଛି। ସେପ୍ଟେମ୍ବର 2ରେ ଇସ୍ରୋ ପିଏସ୍ଏଲ୍ଭି ରକେଟ୍ ମାଧ୍ୟମରେ ସତୀଶ ଧାୱନ ସ୍ପେସ୍ ସେଣ୍ଟର ଏସ୍ଏଚ୍ଏଆର୍ ଶ୍ରୀହରିକୋଟାଠାରେ ଆଦିତ୍ୟ ଏଲ୍ 1ର ଲଞ୍ଚ କରିବ। ଇସ୍ରୋ ଆଦିତ୍ୟ ଏଲ୍ 1 ମିଶନ ହେଉଛି ଭାରତୀୟ ସ୍ପେସ୍ ଏଜେନ୍ସିର ସବୁଠାରୁ କଠିନ ମିଶନ। ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ ମଧ୍ୟ କହିଛନ୍ତି, ଭାରତ ବର୍ତ୍ତମାନ ସୂର୍ଯ୍ୟଙ୍କ ଉପରେ ପ୍ରସ୍ତୁତି ଚଳାଇଛି। ଗତ କିଛି ମାସ ହେବ ସ୍ପେସ୍ ଏଜେନ୍ସିର ଧ୍ୟାନ ଚନ୍ଦ୍ରୟାନ 3 ଉପରେ ଥିଲା। ଏଥିସହିତ ଇସ୍ରୋ ଅନ୍ୟାନ୍ୟ ପ୍ରୋଜେକ୍ଟରେ ମଧ୍ୟ କାମ କରୁଛି, ଯାହା ଆସନ୍ତା ମାସରେ ଉଡ଼ାଣ ଭରିବାକୁ ପ୍ରସ୍ତୁତ। Number 3, Grand Cross of Order of ଅନରରେ ସମ୍ମାନିତ ହେଲେ ମୋଦି, ସମ୍ମାନିତ କଲେ ଗ୍ରୀସ୍ ରାଷ୍ଟ୍ରପତି। ବ୍ରିକ୍ସ ଶିଖର ସମ୍ମିଳନୀ ପରେ ପ୍ରଧାନମନ୍ତ୍ରୀ ମୋଦି ନିଜର ଦିନିକିଆ ଗସ୍ତରେ ଗ୍ରୀସରେ ପହଞ୍ଚିଛନ୍ତି। ମୋଦିଙ୍କୁ ଏଥେନ୍ସ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗ୍ରୀକ୍ ବୈଦେଶିକ ମନ୍ତ୍ରୀ ଜର୍ଜ ଜେରାପାଟେରାଇଟ୍ସ ପାଛୋଟି ନେଇଥିଲେ। ଏହାପରେ ଗ୍ରୀସର ଭାରତୀୟ ବଂଶୋଦ୍ଭବ ତାଙ୍କୁ ସ୍ୱାଗତ କରିଥିଲେ। ଗ୍ରୀସ୍ ରାଷ୍ଟ୍ରପତି କାଟ୍ରିନା ଏନ୍ ସାକେଲାରୋପୁଲ ମୋଦିଙ୍କୁ Grand Cross of Order of ଅନରରେ ସମ୍ମାନିତ କରିଥିଲେ। ଏହି ଅବସରରେ ପିଏମ୍ ମୋଦି ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ମୋତେ Grand Cross of Order of ଅନରରେ ସମ୍ମାନିତ କରିଥିବାରୁ ମୁଁ ରାଷ୍ଟ୍ରପତି କ୍ୟାଟେରିନା ସାକେଲାରୋପୁଲ, ଗ୍ରୀସ୍ ସରକାର ଓ ଗ୍ରୀସର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ନମ୍ବର 4, ମଣିପୁରରେ ହୋଇନି ଧାର୍ମିକ ହିଂସା, ଆମେରିକାର ଥିଙ୍କ ଟ୍ୟାଙ୍କ କହିଲା ହିଂସାର କାରଣ। ମଣିପୁରରେ ଧାର୍ମିକ ହିଂସା ହେବାର କୌଣସି ପ୍ରମାଣ ନାହିଁ। ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି ଆମେରିକାର ଥିଙ୍କ ଟ୍ୟାଙ୍କ। ରିପୋର୍ଟରେ ଦର୍ଶାଯାଇଛି ଯେ ହିଂସା ହେବାର କାରଣ ପାରସ୍ପରିକ ଅବିଶ୍ୱାସ, ଅର୍ଥନୀତିର ପ୍ରଭାବ, ନିଶା ସେବନ ଏବଂ ବିଦ୍ରୋହ। ଗତ ସପ୍ତାହରେ ଫାଉଣ୍ଡେସନ ଫର ଇଣ୍ଡିଆ ଏବଂ ଇଣ୍ଡିଆନ୍ ଡାଏସ୍ପୋରା ଷ୍ଟଡିଜ୍ ଦ୍ୱାରା ଏହି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ମଣିପୁରରେ ଶାନ୍ତି ଫେରାଇ ଆଣିବା ଏବଂ ଲୋକଙ୍କୁ ନିରାପତ୍ତା ଯୋଗାଇବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେଇଛନ୍ତି। ଜନଜାତି ମଧ୍ୟରେ ଧାର୍ମିକ ପୋଲାରାଇଜେସନ ଅଛି, କିନ୍ତୁ ଧାର୍ମିକ ହିଂସା ହେବାର କୌଣସି ପ୍ରମାଣ ନାହିଁ। ଏହା ଜାତିଗତ ବିବାଦ, ଐତିହାସିକ ଅବିଶ୍ୱାସ ଏବଂ ଜନଜାତିଙ୍କ ମଧ୍ୟରେ ପରସ୍ପର ପ୍ରତିଦ୍ୱନ୍ଦିତା। ଯଦିଓ ହିଂସା ଏବଂ ବିରୋଧ ହ୍ରାସ ପାଇଛି, ତଥାପି ଲୋକ ଏବଂ ଲୋକଙ୍କ ମଧ୍ୟରେ ଅବିଶ୍ୱାସ ରହିଛି। ନମ୍ବର 5, ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବ ଭାରତ, ଇସ୍ରୋ ସାଜିବ ଚତୁର୍ଥ ସ୍ପେସ୍ ଏଜେନ୍ସି। ଅନ୍ତରୀକ୍ଷରେ ନିଜର କାୟା ବିସ୍ତାର କରିବା ପାଇଁ ସ୍ୱପ୍ନ ଦେଖୁଛି ଇସ୍ରୋ। ବର୍ତ୍ତମାନ ଇସ୍ରୋ ସେପ୍ଟେମ୍ବରରେ ସୋଲାର ମିଶନକୁ ନେଇ ଯୋଜନା କରୁଥିବା ବେଳେ ଖୁବ୍ ଶୀଘ୍ର ଆଉ ଏକ ବଡ଼ ଉପଲବ୍ଧି ହାସଲ କରିବ ବୋଲି ଆଶା ରହିଛି। ଆଗାମୀ ଦିନରେ ଅନ୍ତରୀକ୍ଷକୁ ମାନବ ମିଶନ ପଠାଇବ ଭାରତ। ଏମିତି କାରନାମା କରିବାରେ ଭାରତ ଚତୁର୍ଥ ଦେଶ ପାଲଟିବ ବୋଲି କହିଛନ୍ତି ଇସ୍ରୋର ବୈଜ୍ଞାନିକ। ନମ୍ବର 6, ଚନ୍ଦ୍ରୟାନ 3ର ନୂଆ ଭିଡିଓ ଆସିଲା ସାମ୍ନାକୁ। ଚନ୍ଦ୍ରୟାନ 3 ମିଶନର ସଫଳତା ପରେ ସାରା ବିଶ୍ୱ ବଡ଼ ଉତ୍ସୁକତାର ସହ ଭାରତର ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ପକ୍ଷରୁ ଆସିବାକୁ ଥିବା ସୂଚନାକୁ ଅପେକ୍ଷା କରିଛନ୍ତି। ଭାରତର ସ୍ପେସ୍ ଏଜେନ୍ସି ଇସ୍ରୋ ମଧ୍ୟ ସମୟ ସମୟରେ ମିଶନ ସହିତ ଜଡ଼ିତ ଅପଡେଟ୍ ଗୁଡ଼ିକ ସେୟାର କରୁଛି। ଏହି ସମୟରେ ଏଜେନ୍ସି ଏକ୍ସରେ ଆଉ ଏକ ଭିଡିଓ ପୋଷ୍ଟ କରିଛି। ଏଥିରେ ଚନ୍ଦ୍ରୟାନ 3ର ରୋଭର ଚନ୍ଦ୍ରପୃଷ୍ଠରେ ଅବତରଣ କରୁଥିବା ଦେଖିବାକୁ ମିଳିବ। ଇସ୍ରୋର ନୂଆ ଭିଡିଓ ବିକ୍ରମ ଲ୍ୟାଣ୍ଡରଙ୍କ କ୍ୟାମେରାରୁ ନିଆଯାଇଛି। ଭିଡିଓ ଦେଖିବାକୁ ହେଲେ ଉପର ଆଇକନରେ ଆସୁଥିବା ଲିଙ୍କ ସେଠି କ୍ଲିକ୍ କରି ଦେଖିପାରିବେ। ନମ୍ବର 7, ସିଗ୍ନାଲ ସିଷ୍ଟମ ନୁହେଁ, ବାହାନଗା ଦୁର୍ଘଟଣାରେ ଲୁଚିଛି ଅନେକ ରହସ୍ୟ। ଜୁନ୍ 2 ତାରିଖ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ଏବେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ଘଟଣାର ତଦନ୍ତ କରୁଥିବା ସିବିଆଇ ଟିମ୍ ସ୍ୱତନ୍ତ୍ର ଅଦାଲତରେ ଦାଖଲ କରିଛି ପ୍ରାଥମିକ ରିପୋର୍ଟ। ଏହି ରିପୋର୍ଟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଦେଇଛି ସିବିଆଇ। ତେବେ ଏଥିରେ ଉଲ୍ଲେଖ ଥିବା ଅନେକ ଘଟଣା ପୂର୍ବରୁ ସାମ୍ନାକୁ ଆସିନଥିଲା, ଯାହାକୁ ନେଇ ଏବେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୂର୍ବରୁ ଦୁର୍ଘଟଣାର ମୁଖ୍ୟ କାରଣ ସିଗ୍ନାଲ ସିଷ୍ଟମ ବୋଲି କୁହାଯାଉଥିଲା, କିନ୍ତୁ ଏବେ ଏହା ପରିବର୍ତ୍ତନ ହୋଇପାରେ। ଏଥିରେ ମୁଖ୍ୟ ଘଟଣା ହେଉଛି ଲେବୁଲ କ୍ରସିଂ ନିକଟରେ ଚାଲିଥିବା ମରାମତି କାମ। ସିବିଆଇର ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ଦୁର୍ଘଟଣା ପୂର୍ବରୁ ଗେଟ୍ ନିକଟରେ କିଛି ମରାମତି କାର୍ଯ୍ୟ ଚାଲିଥିଲା। ତେବେ ଏଥିପାଇଁ ବଡ଼ ବା ଉପରିସ୍ଥ ଅଧିକାରୀଙ୍କ ପାଖକୁ ବିଧିବଦ୍ଧ ଭାବେ କୌଣସି ଅନୁମତି ମଧ୍ୟ ନିଆଯାଇନଥିଲା, ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ନମ୍ବର 8, ବଢ଼ିଲା ବର୍ଷା ହେବାର ସମ୍ଭାବନା ତାରିଖ, ନୂଆ ଅପଡେଟ୍ ସହ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ସେପଟେ ମୌସୁମୀ ନିମ୍ନଚାପ ରେଖାର ପଶ୍ଚିମ ଭାଗ ହିମାଳୟର ପାଦଦେଶରେ ଅବସ୍ଥାନ କରୁଥିବା ବେଳେ ଶୁକ୍ରବାର ପୂର୍ବ ଭାଗ ଉତ୍ତରପ୍ରଦେଶର ଗୋରଖପୁରରୁ ବାହାରି ପାଟନା, ବାଙ୍କୁରା ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଶୁକ୍ରବାର ବର୍ଷା ହୋଇଥିବା ଦେଖାଯାଇଛି। ସେହିପରି ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ବଜ୍ରପାତ ହେବା ଆଶଙ୍କା କରି ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 27 ତାରିଖ ଠାରୁ ବର୍ଷାର ପ୍ରକୋପ କମିବ ବୋଲି ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ଅନୁଯାୟୀ ଶନିବାର ଦିନ ସକାଳ 8ଟା 30 ପର୍ଯ୍ୟନ୍ତ କେନ୍ଦୁଝର, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟ ଏବଂ ଗଜପତିର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ କଟକ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଓ କୋରାପୁଟରେ ବଜ୍ରପାତ ହେବା ଆଶଙ୍କା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 9, ଆସନ୍ତା ମାସ 3ରେ ଓଜେଏସ୍ ମୁଖ୍ୟ ପରୀକ୍ଷା, ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଓଡ଼ିଶା ବିଚାର ବିଭାଗ ସେବା ଓଜେଏସ୍ର ମୁଖ୍ୟ ଲିଖିତ ପରୀକ୍ଷା ଆସନ୍ତା ମାସ 3 ତାରିଖରେ ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିଙ୍କ ପକ୍ଷରୁ ପରୀକ୍ଷା ସୂଚୀ ଓ ପରୀକ୍ଷା କେନ୍ଦ୍ର ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତିରେ ଦିଆଯାଇଥିବା ସୂଚନା ଅନୁଯାୟୀ ସେପ୍ଟେମ୍ବର 3ରୁ 7 ତାରିଖ ପର୍ଯ୍ୟନ୍ତ ଦୁଇଟି ସିଟିଂରେ ପରୀକ୍ଷା କରାଯିବ। ପ୍ରଥମ ସିଟିଂ ପୂର୍ବାହ୍ନ 9:30ରୁ ମଧ୍ୟାହ୍ନ 12ଟା ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4:30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ପରୀକ୍ଷା ପାଇଁ ଭୁବନେଶ୍ୱର, କଟକ ଓ ସମ୍ବଲପୁରରେ ଚାରିଟି ପରୀକ୍ଷା କେନ୍ଦ୍ର କରାଯାଇଛି। ମୋଟ 994 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ଏଥିଲାଗି ଆସନ୍ତା 28 ତାରିଖରେ ଓପିଏସ୍ସି ୱେବସାଇଟ୍ରେ ଆଡମିସନ୍ ସାର୍ଟିଫିକେଟ୍ ଉପଲବ୍ଧ ହେବ ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। ଓପିଏସ୍ସିର ସୂଚନା ଅନୁସାରେ ଭୁବନେଶ୍ୱର, କଟକ ଓ ସମ୍ବଲପୁରଠାରେ ମୁଖ୍ୟ ଲିଖିତ ପରୀକ୍ଷା ହେବ। ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 572 ଜଣ ଛାତ୍ରୀ ଏବଂ 432 ଜଣ ଛାତ୍ର ଓଜେଏସ୍ ମୁଖ୍ୟ ଲିଖିତ ପରୀକ୍ଷାରେ ଭାଗ ନେବେ। ନମ୍ବର 10, ମୋଦି କହିଲେ ଭାରତ ଆଉ ଗ୍ରୀସ୍ ବିଶ୍ୱର ଦୁଇ ପ୍ରାଚୀନ ସଭ୍ୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଗ୍ରୀସର ପ୍ରଧାନମନ୍ତ୍ରୀ କିରିଆକୋସ୍ ମିତ୍ସୋଟାକିସ୍ଙ୍କ ସହ ଦ୍ୱିପାକ୍ଷିକ ବାର୍ତ୍ତା ପରେ ପ୍ରେସ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗ୍ରୀସ୍ ଏବଂ ଭାରତ ହେଉଛି ବିଶ୍ୱର ଦୁଇଟି ପ୍ରାଚୀନ ସଭ୍ୟତା, ଦୁଇଟି ପ୍ରାଚୀନ ଗଣତାନ୍ତ୍ରିକ ଚିନ୍ତାଧାରା ଏବଂ ଦୁଇଟି ପ୍ରାଚୀନ ବାଣିଜ୍ୟ ଏବଂ ସାଂସ୍କୃତିକ ସମ୍ପର୍କ ମଧ୍ୟରେ ଏକ ପ୍ରାକୃତିକ ମେଳ। ଆମର ସମ୍ପର୍କର ମୂଳଦୁଆ ପ୍ରାଚୀନ ଏବଂ ଶକ୍ତିଶାଳୀ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଶୁକ୍ରବାର କୃଷି କ୍ଷେତ୍ରରେ ସହଯୋଗ ପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ପ୍ରତିରକ୍ଷା ଏବଂ ସୁରକ୍ଷା କ୍ଷେତ୍ରରେ ଉଭୟ ଦେଶ ସାମରିକ ସମ୍ପର୍କକୁ ମଜବୁତ କରିବା ସହିତ ପ୍ରତିରକ୍ଷା ଶିଳ୍ପକୁ ମଜବୁତ କରିବାକୁ ସହମତ ହୋଇଛନ୍ତି। ନମ୍ବର 11, ଚନ୍ଦ୍ରୟାନର ସଫଳତା ବିଶ୍ୱ ପାଇଁ ଏକ ଐତିହାସିକ ଉପଲବ୍ଧି, ମୋଦିଙ୍କୁ କହିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଭାରତର ସଫଳ ଚନ୍ଦ୍ରୟାନ 3 ମିଶନକୁ ଭାରତ ବିଶ୍ୱ ପାଇଁ ଏକ ଐତିହାସିକ ଉପଲବ୍ଧି ବୋଲି କହି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉଭୟ ନେତା କୃତ୍ରିମ ବୁଦ୍ଧିମତ୍ତାରେ ସହଯୋଗକୁ ଆଗକୁ ବଢ଼ାଇବାକୁ ସହମତି ହୋଇଛନ୍ତି। ନମ୍ବର 12, ଭାଜପାର ଜନ ଆଶୀର୍ବାଦ ଯାତ୍ରା ପାଇଁ ସାତ ରଥ ପ୍ରସ୍ତୁତ, 22 ଦିନରେ ଅତିକ୍ରମ କରିବ 10,000 କିଲୋମିଟର। ଭାରତୀୟ ଜନତା ପାର୍ଟିର ଜନ ଆଶୀର୍ବାଦ ଯାତ୍ରା 2 ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି। ଆଶୀର୍ବାଦ ଯାତ୍ରା ପାଇଁ ଭାଜପା ସାତ ରଥ ପ୍ରସ୍ତୁତ କରିଛି। ଏଥିମଧ୍ୟରୁ ପାଞ୍ଚ ରଥ ଯାତ୍ରାରେ ସାମିଲ ହେବ। ଏଥିମଧ୍ୟରୁ ପାଞ୍ଚ ରଥ ଯାତ୍ରାରେ ସାମିଲ ହେବ। ଅନ୍ୟ ଦୁଇଟି ରଥ ଏମର୍ଜେନ୍ସି ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବ। ସେପ୍ଟେମ୍ବର 2ରୁ 24 ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବ। ଏହି ସମୟ ମଧ୍ୟରେ, ଅର୍ଥାତ୍ 22 ଦିନରେ ଏହି ଜନ ଆଶୀର୍ବାଦ ଯାତ୍ରା 10,000 କିଲୋମିଟର ଅତିକ୍ରମ କରିବ। ସମସ୍ତ ପାଞ୍ଚଟି ରଥ 21ରୁ 24 ସେପ୍ଟେମ୍ବର ମଧ୍ୟରେ ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ପହଞ୍ଚିବ। ନମ୍ବର 13, ମଣିପୁର ହିଂସା ସିବିଆଇ ମାମଲାର ଶୁଣାଣି ଗୌହାଟୀରେ ହେବ। ସିବିଆଇ ଦ୍ୱାରା ଯାଞ୍ଚ କରାଯାଇଥିବା ମଣିପୁର ହିଂସା ମାମଲାର ଶୁଣାଣି ଆସାମର ରାଜଧାନୀ ଗୌହାଟୀରେ କରାଯିବ। ସୁପ୍ରିମକୋର୍ଟ ଗୌହାଟୀ ହାଇକୋର୍ଟର ପ୍ରଧାନ ବିଚାରପତିଙ୍କୁ ଏକ କିମ୍ବା ଅଧିକ ବିଚାରପତିଙ୍କୁ ଦାୟିତ୍ୱ ଦେବାକୁ କହିଛନ୍ତି। ଏହି ଶୁଣାଣି ଅନଲାଇନ୍ ମୋଡ୍ରେ ଅନୁଷ୍ଠିତ ହେବ, ଅର୍ଥାତ୍ ଅଭିଯୁକ୍ତଙ୍କ ଉପସ୍ଥାପନ ଏବଂ ସାକ୍ଷୀଙ୍କ ବୟାନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରେକର୍ଡ ହେବ। ମଣିପୁର ହିଂସାର 12ଟି ଗୁରୁତର ମାମଲା, ଯେଉଁଥିରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ ଅବସ୍ଥାରେ ପେରେଡ କରାଯାଇଛି, ସେମାନଙ୍କୁ ସିବିଆଇକୁ ସ୍ଥାନାନ୍ତର କରାଯାଇଛି। ତଦନ୍ତର ତଦାରଖ ପାଇଁ ମହାରାଷ୍ଟ୍ରର ପୂର୍ବତନ ଡିଜିପି ଦତ୍ତାତ୍ରେୟ ପଟସାଲଗିକରଙ୍କୁ ନିଯୁକ୍ତ କରାଯାଇଛି।
ନମ୍ବର 14, ଗୁଜରାଟ ବିଶ୍ୱବିଦ୍ୟାଳୟ ମାନହାନି ମାମଲାରେ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି, ଆବେଦନ ଖାରଜ କଲେ ଏସ୍ସି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ବିବାଦ ସହ ଜଡ଼ିତ ଗୁଜରାଟ ବିଶ୍ୱବିଦ୍ୟାଳୟ ମାନହାନି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଶୁଣାଣି କରିବାକୁ ଶୁକ୍ରବାର ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି, ଆପଣଙ୍କର ସଂଶୋଧନ ଆବେଦନ ହାଇକୋର୍ଟରେ ବିଚାରାଧୀନ ଅଛି, ତେଣୁ ଏଠାରେ ଶୁଣାଣିର କୌଣସି ଆବଶ୍ୟକତା ନାହିଁ। ନମ୍ବର 15, ଜି-20 ସମ୍ମିଳନୀରେ ସାମିଲ ହେବେନି ପୁତିନ। ଭାରତରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀରେ ବ୍ୟକ୍ତିଗତ ଭାବେ ଯୋଗ ଦେବାକୁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର କୌଣସି ଯୋଗଦାନ ନାହିଁ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ଜି-20 ଶିଖର ସମ୍ମିଳନୀ ଆସନ୍ତା ମାସରେ ଅର୍ଥାତ୍ ସେପ୍ଟେମ୍ବରରେ ଭାରତରେ ଅନୁଷ୍ଠିତ ହେବ। ଅନ୍ତର୍ଜାତୀୟ ଅପରାଧିକ କୋର୍ଟ ପୁତିନଙ୍କ ଉପରେ ୟୁକ୍ରେନରେ ଯୁଦ୍ଧ ଅପରାଧର ଅଭିଯୋଗରେ ଗିରଫ ପରୱାନା ଜାରି କରିଛି। ତେବେ ଏହି ଅଭିଯୋଗକୁ କ୍ରେମଲିନ୍ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି। ଏହାର ଅର୍ଥ ହେଉଛି, ଭ୍ଲାଦିମିର ପୁତିନ ବିଦେଶ ଯାତ୍ରା କରିବା ସମୟରେ ଗିରଫ ହେବାର ଆଶଙ୍କା ରହିଛି। ନମ୍ବର 16, ସୁପ୍ରିମକୋର୍ଟରୁ ଲାଲୁଙ୍କୁ ବଡ଼ ଆଶ୍ୱସ୍ତି। ସୁପ୍ରିମକୋର୍ଟରୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଶୁକ୍ରବାର ଏକ ବଡ଼ ଆଶ୍ୱସ୍ତି ମିଳିଛି। ଲାଲୁଙ୍କ ଜାମିନ ରଦ୍ଦ କରିବାକୁ ସିବିଆଇର ଆବେଦନ ଉପରେ ସୁପ୍ରିମକୋର୍ଟ ଅକ୍ଟୋବରରେ ରାୟ ପ୍ରକାଶ କରିବେ। ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ପ୍ରସାଦ ଯାଦବଙ୍କ ଜାମିନ ବିରୋଧରେ ସିବିଆଇ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରିଥିଲା। ସିବିଆଇର ଏହି ଆବେଦନ ଉପରେ ଶୁଣାଣି ଶୁକ୍ରବାର ସୁପ୍ରିମକୋର୍ଟରେ ଅନୁଷ୍ଠିତ ହୋଇଥିଲା। ଏବେ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ଅକ୍ଟୋବରରେ ହେବ। ନମ୍ବର 17, କାବେରୀ ନଦୀ ପ୍ରସଙ୍ଗ ତାମିଲନାଡୁ ସରକାରଙ୍କୁ ସୁପ୍ରିମକୋର୍ଟରୁ ଝଟକା। ତାମିଲନାଡୁ ସରକାରଙ୍କ କାବେରୀ ଜଳ ଛାଡ଼ିବା ଆବେଦନ ଉପରେ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟ ଶୁକ୍ରବାର ମନା କରିଦେଇଛନ୍ତି। ତାମିଲନାଡୁ ଫସଲ ପାଇଁ କର୍ଣ୍ଣାଟକ ଦ୍ୱାରା ପ୍ରତିଦିନ 24,000 କ୍ୟୁସେକ୍ କାବେରୀ ଜଳ ଛାଡ଼ିବାକୁ ଦାବି କରିଥିଲା। ଏଥିସହିତ ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭାଟି କହିଛନ୍ତି, ସୋମବାର କର୍ତ୍ତୃପକ୍ଷଙ୍କ ବୈଠକ ଅନୁଷ୍ଠିତ ହେବ। ଏଥିପାଇଁ ଜଷ୍ଟିସ୍ ବି.ଆର୍. ଗୱଇଙ୍କ ନେତୃତ୍ୱରେ ଏକ ତିନିଜଣିଆ ଖଣ୍ଡପୀଠ କର୍ଣ୍ଣାଟକ ଦ୍ୱାରା ଛଡ଼ାଯାଇଥିବା ଜଳ ପରିମାଣ ଉପରେ କାବେରୀ ଜଳ ପ୍ରବନ୍ଧନ ପ୍ରାଧିକରଣରୁ ରିପୋର୍ଟ ମାଗିଥିଲେ। ସୂଚନାଯୋଗ୍ୟ, ଜଷ୍ଟିସ୍ ପି.ଏସ୍. ନରସିଂହ ଏବଂ ଜଷ୍ଟିସ୍ ପି.କେ. ମିଶ୍ରା ମଧ୍ୟ ବେଞ୍ଚରେ ସାମିଲ ଥିଲେ। ନମ୍ବର 18, ମୁଁ ଗ୍ୟାରେଣ୍ଟି ଦେଉଛି, 2024ରେ ଆମେ ଭାଜପାକୁ ହରାଇବୁ, କହିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ 2024 ଲୋକସଭା ନିର୍ବାଚନ ସମ୍ପର୍କରେ ଏକ ବଡ଼ ଦାବି କରିଛନ୍ତି। ଲଦାଖରେ କାର୍ଯ୍ୟକର୍ତ୍ତାଙ୍କ ସହ କଥାବାର୍ତ୍ତା ବେଳେ ରାହୁଲ ଗାନ୍ଧୀ କହିଛନ୍ତି ଯେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆମେ 2024ରେ ଭାଜପାକୁ ହରାଇବୁ। ଏହା ସହିତ ସେ କହିଛନ୍ତି ଯେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ତେଲେଙ୍ଗାନା ନିର୍ବାଚନରେ କଂଗ୍ରେସ ଜିତିବ। ରାହୁଲ ଗାନ୍ଧୀ ଲଦାଖ ଗସ୍ତରେ ଅଛନ୍ତି। ଏହି ସମୟରେ ସେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ଭେଟୁଛନ୍ତି। ନମ୍ବର 19, ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କୁ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ଚେତାବନୀ ଦେଲେ ପଞ୍ଜାବ ରାଜ୍ୟପାଳ। ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଆପ୍ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ତୀବ୍ର ହେବାରେ ଲାଗିଥିବା ବେଳେ ରାଜ୍ୟପାଳ ଚେତାବନୀ ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସରକାରୀ ଚିଠିର ଉତ୍ତର ନ ଦେବାରୁ ସେ ରାଜ୍ୟରେ ରାଷ୍ଟ୍ରପତି ଶାସନ ପାଇଁ ସୁପାରିଶ କରିପାରନ୍ତି। ରାଜ୍ୟପାଳ ବନୋରିଲାଲ ପୁରୋହିତ ଶୁକ୍ରବାର ଶ୍ରୀ ମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ଯଦି ତାଙ୍କର ଚିଠିର ଉତ୍ତର ନ ମିଳେ, ତେବେ ସେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ସୁପାରିଶ କରିପାରିବେ ଏବଂ ଅପରାଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ କରିପାରନ୍ତି। ନମ୍ବର 20, କେନ୍ଦ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ, କହିଲେ ଜନଜାତି ସମାଜର ସାମଗ୍ରିକ ବିକାଶ ହେବ। ଆନ୍ଧ୍ରପ୍ରଦେଶରେ ସ୍ଥାପନ ହେବାକୁ ଥିବା କେନ୍ଦ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟ ଆନ୍ଧ୍ରପ୍ରଦେଶ ସମେତ ପଡ଼ୋଶୀ ଓଡ଼ିଶା ଓ ଛତିଶଗଡ଼ର ଜନଜାତି ସମୁଦାୟର ସାମଗ୍ରିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଶୁକ୍ରବାର କେନ୍ଦ୍ରୀୟ ଜନଜାତି ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ ଅବସରରେ ଏଭଳି କହିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନା ଓ ଆନ୍ଧ୍ର ସରକାରଙ୍କ ସହଯୋଗ କାରଣରୁ ଆନ୍ଧ୍ରର ଚିନ୍ନା ମେଦାପାଲିଠାରେ 800 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚରେ ଏହି ସ୍ଥାୟୀ ଜନଜାତି କ୍ୟାମ୍ପସ ପ୍ରାୟ 500 ଏକର ପରିମିତ ଜମିରେ ନିର୍ମାଣ ହେବ। ନମ୍ବର 21, ଅଗଷ୍ଟରେ ହେବନି ଆଇଏନ୍ଡିଆଇଏର ବୈଠକ। 30, 31 ଅଗଷ୍ଟରେ ମୁମ୍ବାଇରେ ହେବାକୁ ଥିବା ଆଇଏନ୍ଡିଆଇଏର ବୈଠକ ବର୍ତ୍ତମାନ ସେପ୍ଟେମ୍ବର 1 ତାରିଖରେ ଅନୁଷ୍ଠିତ ହେବ। ଏନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପାଟନାରେ ଶୁକ୍ରବାର ସୂଚନା ଦେଇଛନ୍ତି। ଭାଜପା ସରକାରଙ୍କ ବିରୋଧରେ ଜୁନ୍ 23ରେ ପ୍ରଥମ ଥର ପାଇଁ ସାରା ଦେଶରେ ଭାଜପା ବିରୋଧୀ ଦଳର ଏକ ବୈଠକ ଆୟୋଜନ କରିଥିବା ନୀତିଶ କୁମାର କହିଛନ୍ତି ଯେ ମୁମ୍ବାଇରେ ଅନୁଷ୍ଠିତ ବୈଠକରେ ଏକାଧିକ ଲୋକ ଅଗଷ୍ଟ 31ରେ ମୁମ୍ବାଇରେ ପହଞ୍ଚିବେ ଏବଂ ପରଦିନ ବୈଠକରେ ଯୋଗଦେବେ। ସେ କହିଛନ୍ତି ଯେ ସମସ୍ତ ପ୍ରଶ୍ନର ଉତ୍ତର ସମସ୍ତ ଲୋକଙ୍କ ମତାମତ ନେବା ପରେ ଦିଆଯିବ। ନମ୍ବର 22, ଏନ୍ସିପିରେ ହୋଇନାହିଁ କୌଣସି ବିଭାଜନ, ଅଜିତ ଆମର ନେତା, କହିଲେ ଶରଦ ପାୱାର। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପି ମୁଖ୍ୟ ଶରଦ ପାୱାର ପୁଣି ଥରେ ଦଳ ମଧ୍ୟରେ ବିଭାଜନକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି କି ସେ ଓ ଅଜିତ ପାୱାରଙ୍କ ମଧ୍ୟରେ କିଛି ହୋଇନାହିଁ, କୌଣସି ଲଢ଼େଇ ବା ମତଭେଦ ହୋଇନାହିଁ, ସେ ଆମ ଦଳର ଅଂଶ। ସୂଚନାଯୋଗ୍ୟ, ଶରଦ ପାୱାରଙ୍କ ଝିଅ ତଥା ଦଳର କାର୍ଯ୍ୟକାରିଣୀ ଅଧ୍ୟକ୍ଷ ସୁପ୍ରିୟା ସୁଲେ ଗୋଟିଏ ଦିନ ପୂର୍ବରୁ କହିଥିଲେ କି ଅଜିତ ପାୱାର ଦଳର ବରିଷ୍ଠ ନେତା ଓ ବିଧାୟକ।
ନମ୍ବର 23, ଶନିବାର ଭାରତ ଆମେରିକା ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଭାଗିଦାରୀ ବୃଦ୍ଧି ଏବଂ ବାଣିଜ୍ୟ ସହ ଜଡ଼ିତ ବୁଝାମଣା ସମସ୍ୟାର ସମାଧାନ ପାଇଁ ଅଗଷ୍ଟ 26 ଅର୍ଥାତ୍ ଶନିବାର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ଏନେଇ ଦୁଇ ଜଣ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆମେରିକାର ବାଣିଜ୍ୟ ପ୍ରତିନିଧି କ୍ୟାଥରିନ୍ ତାଇ ଅଗଷ୍ଟ 23ରୁ 25 ଯାଏ ଜି20 ବାଣିଜ୍ୟ ଏବଂ ବିନିଯୋଗ ମନ୍ତ୍ରୀ ବୈଠକରେ ଯୋଗ ଦେବା ପାଇଁ ଜୟପୁରରେ ଅଛନ୍ତି। ନମ୍ବର 24, ଆମେରିକାରେ ଗୃହଯୁଦ୍ଧରେ ହୋଇଥିବା ନରସଂହାରରେ ଦୋଷୀ କର୍ଣ୍ଣେଲକୁ 20 ବର୍ଷର ଦଣ୍ଡ ଶୁଣାଇଲେ ବିଚାରପତି। ପ୍ରାୟ 40 ବର୍ଷ ପୂର୍ବେ ଗୃହଯୁଦ୍ଧରେ 25 ଜଣ ଆଦିବାସୀଙ୍କୁ ହତ୍ୟା କରିଥିଲେ ଅବସରପ୍ରାପ୍ତ ଗୁଆଟେମାଲା କର୍ଣ୍ଣେଲ ଜୁଆନ ଓଭାଲେ ସାଲାଜର। ଏନେଇ ତାଙ୍କୁ 20 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଏହି ହତ୍ୟାକାଣ୍ଡର ସେ ଅଧିକାଂଶ ଲୋକ ଶିଶୁଙ୍କୁ ହତ୍ୟା କରିଥିଲେ। ଗୁଆଟେମାଲା ସିଟି କୋର୍ଟରେ ଏହି ଦଣ୍ଡାଦେଶ ଶୁଣାଣି କରିଥିଲେ ଜଜ୍ ୱାଲ୍ଟର ମାଜାରିଗୋସ୍। ନମ୍ବର 25, ଟେମ୍ପୋ ମିଶନ ପ୍ରଦୂଷଣର ମନିଟରିଂ ଉପକରଣରୁ ଫଟୋ ସେୟାର କଲା ନାସା। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚଳିତ ବର୍ଷ ଆରମ୍ଭରେ ନୂତନ ପ୍ରଦୂଷଣ ମନିଟରିଂ ଉପକରଣରୁ ପ୍ରଥମ ଡାଟା ମ୍ୟାପ୍ ପ୍ରକାଶ କରିଛି। ଭୂମଧ୍ୟ ରେଖାରୁ 22,000 ମାଇଲ ଉପରେ ନାସା ଟେମ୍ପୋ କିମ୍ବା ଟ୍ରପୋସ୍ଫେରିକ୍ ନିର୍ଗମନ ପ୍ରଦୂଷଣର ମନିଟରିଂ ହେଉଛି ପ୍ରଥମ ସ୍ପେସ୍ ଉପକରଣ, ଯାହା ପ୍ରଦୂଷଣ ସମ୍ପର୍କରେ ସୂଚନା ଦେବ। ଏହାଦ୍ୱାରା ଉତ୍ତର ଆମେରିକାରେ ହେଉଥିବା ପ୍ରଦୂଷଣ ସମ୍ପର୍କରେ ଏହି ସ୍ୟାଟେଲାଇଟ୍ ସୂଚନା ଦେଇପାରିବ।